ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସଠିକ୍ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ଆଉ ପ୍ରଥମ କିନା ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ତ ଏବେ ତ ଜଷ୍ଟ ମାନେ ଦୀପାବଳି ଯାଇଛି, ଆଉ ଦୀପାବଳିରେ ଆମର ବହୁତ ସାରା ଜିନିଷ ଆମେ ଘର ସଜାଇବା ପାଇଁ ୟୁଜ୍ କରୁଛେ। ତା ଭିତରୁ ଗୋଟେ ମାନେ ବେସିକ୍ ଜିନିଷ ହେଉଛି ଯେଉଁଟାକି ହେଉଛି ଆମର ଦୀପ। କିନ୍ତୁ ସେଇ ଦୀପଟାକୁ ଆପଣମାନେ ଯଦି ବି ଫୋପାଡ଼ିବା ପାଇଁ ଭାବୁଛନ୍ତି, ବହୁତ ଲୋକ ତ ରିୟୁଜ୍ କରନ୍ତି ନେକ୍ସଟ ଇୟର୍ କି ଅଲଗା କିଛି କାମରେ ଲଗାନ୍ତି। କିନ୍ତୁ ଯଦି ଆପଣମାନେ ତାକୁ ଫୋପାଡ଼ିବାକୁ ଭାବୁଛନ୍ତି, ତାହେଲେ ଭିଡ଼ିଓଟିକୁ ଥରେ କି 5-6 ମିନିଟ୍ ଦେଇକି ଦେଖି ନିଅନ୍ତୁ, ତାପରେ ଆପଣମାନେ ଫୋପାଡ଼ିବେ କି ନାହିଁ ଚିନ୍ତା କରିବେ। ତ ଭିଡ଼ିଓଟି ଆପଣମାନେ ସବୁଦିନ ଭଳି ଆଜି କେଉଁଠି ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ପର୍ଟିକୁଲାର ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। କାହିଁକିନା ଆମେ ବହୁତ ଜିନିଷର ରିୟୁଜ୍ ଯଦି ଜାଣିଯିବା, ତାହେଲେ ଆମର ବହୁତ ସାରା ସମୟ ବଞ୍ଚିବା ସହିତ ପଇସା ବି ବଞ୍ଚିବ। ତ ଚାଲନ୍ତୁ ଯିବା ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ। ଆଉ ଦୀପର ରିୟୁଜ୍ ଟିପ୍ସ ଆପଣମାନଙ୍କୁ ମାନେ ପଛକୁ ମୁଁ କହୁଛି, ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ଆମ ଘରେ ଗ୍ରାଇଣ୍ଡର ଜାର୍ ଯଦି ଅଧିକ ପୁରୁଣା ହେଇଯାଏ, ତାହେଲେ ତା'ର ରବରଟା ଲୁଜ୍ ହେଇଯାଏ, ଯାହାଫଳରେ ଆମର ଏଟା ମାନେ ମସଲା ହେଉ କି ଯାହା ପିଠଉ ବିରି ହେଉ, ଚାଉଳ ହେଉ, ଯାହା ବି ବାଟିଲା ବେଳେ ସେଇଟା କ'ଣ ହୁଏ ନା ବାହାରିଯାଏ, ମାନେ ଲୁଜ୍ ହେଇକିନା। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହୁଛି। ଗୋଟେ ରବରଟେ ଆପଣମାନେ ନେଇଯାଆନ୍ତୁ, ନର୍ମାଲି ରବର। ତ ତାକୁ ସେଇ ରବରରେ ଲଗେଇ ନିଅନ୍ତୁ, ଯାହାଫଳରେ ଏଇଟା ଟାଇଟ୍ ଧରିବ ଆଉ ଆପଣମାନଙ୍କର ମସଲା ପେଶନ୍ତୁ, ଯାହା ବି ଗ୍ରାଇଣ୍ଡିଙ୍ଗ କରନ୍ତୁ, ସେଗୁଡ଼ାକ ଆଉ ଲୁଜ୍ ହେଇକି ଜମା ବି ବାହାରିବନି। ଯଦି ଅଧିକ ଲୁଜ୍ ହେଉଛି, ତାହେଲେ ଆପଣମାନେ ଗୋଟେ ରବର କିମ୍ବା ଗୋଟେ କଭର୍, ମାନେ ଗ୍ରାଇଣ୍ଡର ଜାର୍ର କଭର୍କୁ ଚେଞ୍ଜ କରିନିଅନ୍ତୁ। ନଚେତ୍ ତା ପୂର୍ବରୁ ଆପଣମାନେ ମାର୍କେଟ ଯାଇକି ଠିକ୍ କରିବା ପୂର୍ବରୁ ଏଇଟାକୁ ଥରେ ଆପ୍ଲାଏ କରିକି ଦେଖି ନିଅନ୍ତୁ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥିବ। ଯଦି ମୋର ଏଇ ଟିପ୍ସଟା ଭଲ ଲାଗେ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ଏଠି ଟିକେ କଟନ୍ର ତୁଳା ମୁଁ ନେଇଛି, ଆଉ ଗୋଟେ ଆପଣମାନେ ବଢ଼ିଆ କ୍ଲିନ୍ କପଡ଼ା, ଯେଉଁଟା କଟନ୍ର, ସିଫନ୍ର, ଯାହା ବି ହଉ, କିନ୍ତୁ ପରିଷ୍କାର ଥିବା ଦରକାର, ତ ତାକୁ ନେଇଯିବେ। ଆଉ ସେଥିରେ ନେଲ୍ ପଲିସ୍ ରିମୁଭର୍ ଟିକେ ନେଇଯିବେ, 4ରୁ 5 ଡ୍ରପ୍। ଏବେ ଟିସ୍ୟୁ ପେପର୍ ବାଲା ନେଲ୍ ପଲିସ୍ ମାନେ ଆସିଲାଣି ରିମୁଭର୍, ତ ସେଟା ବି ନେଲେ ଆପଣମାନଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତ ଦେଖନ୍ତୁ, ଆପଣମାନଙ୍କ ସୁଇଚ୍ ବୋର୍ଡ଼ ଯଦି ବି ଅସନା ହେଇଯାଇଛି, ଆଉ ଆପଣମାନେ କେମିତି କ'ଣ ଏଥିରେ ସର୍ଫ କି ପାଣି ଦେଇକିନା ମାନେ କ୍ଲିନ୍ କରିବାଟା ମାନେ ଠିକ୍ ନୁହେଁ, ଯେହେତୁ ଏଇଟା ଆମର ଇଲେକ୍ଟ୍ରିକ୍ ବୋର୍ଡ଼ ଥାଏ। ଆପଣମାନେ ନଜର ରଖନ୍ତୁ, ଇଲେକ୍ଟ୍ରିକ୍ ବୋର୍ଡ଼ ଯେତେବେଳେ ବି କ୍ଲିନ୍ କରୁଛନ୍ତି, ଆପଣମାନେ ଘରର ଲାଇନ୍କୁ ପୁରା ଅଫ୍ ହିଁ କରିଦିଅନ୍ତୁ। କାଳେ କେଉଁଠି ମାନେ କରେଣ୍ଟରେ ଆପଣମାନଙ୍କ ହାତ ଲାଗିଯାଏ, ତା କରେଣ୍ଟ କେତେ ବିପଦ ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଆପଣମାନଙ୍କର ସୁଇଚ୍ ବୋର୍ଡ଼କୁ ବହୁତ ବଢ଼ିଆ ଭାବରେ କ୍ଲିନ୍ କରିବେ। ଆପଣମାନେ ତୁଳାକୁ ଦେଖି ଜାଣିପାରୁଥିବେ, ଏଇଟା ହ୍ୱାଇଟ୍ ଦେଖାଯାଉଥିଲେ ବି ଏଥିରେ କେତେ ଡଷ୍ଟ ଅଛି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ। ତ ଯଦି ମୋର ଏ ଟିପ୍ସଟା ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ଦିଅନ୍ତୁ। ଆପଣମାନେ ଆଉ କେଉଁ ଉପାୟରେ ଯଦି କ୍ଲିନ୍ କରୁଛନ୍ତି ସୁଇଚ୍ ବୋର୍ଡ଼କୁ, ତାହେଲେ ମୋତେ ସେଇଟା ବି କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ମୁଁ ନିଜେ ୟୁଜ୍ କରିବା ସହିତ ଅନ୍ୟମାନଙ୍କ ସହିତ ବି ତାକୁ ସେୟାର କରିଦେବି। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଲେମ୍ବୁ ଗୋଟେ ଜିନିଷ ସବୁବେଳେ ଆମକୁ ଖାଦ୍ୟରେ ଖାଇବା ପାଇଁ ଭଲ ଲାଗେ ଆଉ ଯେଉଁଟା ଆମ ଦେହ ପାଇଁ ବହୁତ ହି ଭଲ ହେଇଥାଏ। ତ ତାକୁ ଯଦି ଆମେ ଠିକ୍ ସେ ଷ୍ଟୋର୍ ନ କରିବା, ମନେ କରନ୍ତୁ ଆପଣମାନେ ଅଧିକ ପରିମାଣରେ କିଛି ଲେମ୍ବୁ ନେଇ ଆସିଛନ୍ତି ଆଉ ତାକୁ କେମିତି କ'ଣ ଷ୍ଟୋର୍ କରିବେ ଆପଣମାନେ ଯଦି ଭାବୁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହୁଛି, ଯାହାଦ୍ୱାରା କି ଆପଣମାନେ ଲେମ୍ବୁଟାକୁ ପୁରା ମାସେ ଖଣ୍ଡେ ପୁରା ଫ୍ରିଜ୍ରେ ରଖିପାରିବେ। ଏମିତି 8-10 ଦିନ ରହିଲା ପରେ ସେଇଟା ମାନେ ଶୁଖିଯାଏ କିମ୍ବା ପଚିବାକୁ ଲାଗିଥାଏ, ତା'ର ଟେଷ୍ଟ କମିଯାଏ। ତ ସେଥିପାଇଁ ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନଙ୍କର ଯଦି ନ୍ୟୁଜ୍ ପେପର୍ ଅଛି ତ ନିଅନ୍ତୁ, ସବୁଠୁ ବେଟର୍ ହେବ ଆଲୁମିନିୟମ୍ ଫଏଲ୍ ପେପର୍। ଯଦି କିଣି ପାରୁନାହାନ୍ତି, ତାହେଲେ କୌଣସି ଜିନିଷ ଖାଦ୍ୟରେ ଯଦି ଗୁଡ଼ା ହେଇକି ଆସିଛି, ତାକୁ ଆପଣମାନେ ରିୟୁଜ୍ ସେଠି କରିପାରିବେ। ତ ଦେଖନ୍ତୁ କେମିତି କ'ଣ ମୁଁ କରୁଛି ୟୁଜ୍। ଆପଣମାନେ ଯେତେଟା ବି ଲେମ୍ବୁ ଅଛି, ସେଇ ସାଇଜ୍ର କ'ଣ କରିବେ ନା ଆଲୁମିନିୟମ୍ ଫଏଲ୍ ପେପର୍କୁ ଏଭଳି ଭାବରେ କଟିଂ କରିନେବେ। ଆଉ କଟିଂ କରିକିନା ସେ ଲେମ୍ବୁ ଗୁଡ଼ାକୁ ଆପଣମାନେ କ'ଣ କରିବେ ନା ଏମିତି ଗୁଡ଼େଇ ନେବେ, ଯେମିତି କୁଆଡ଼ୁ କିଛି ତାର ମାନେ ପୁରା ଯେମିତି କଭର୍ ହେଇଯାଉଥିବ ଜିନିଷଟା। ତ ଏଇ ଟାଇପ୍ର ଗୁଡ଼େଇ ନେଇକିନା ଆପଣମାନେ ପଲିଥିନ୍ ହଉ କି ନର୍ମାଲି ଆପଣମାନଙ୍କର ଯେଉଁ ସାଇଡ଼୍ ଡୋର୍ରେ ଯେଉଁ ର୍ୟାକ୍ ଗୁଡ଼ାକ ଅଛି, ସେଠି ଆରାମସେ ରଖିପାରିବେ, ଆଉ ଯେଉଁଟାକି ବହୁତ ଦିନ ଯାଏ ଆପଣମାନେ ତାକୁ ୟୁଜେସ୍ କରିକି ଖାଇପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥିବ ବୋଲି। ଯଦି ମୋର ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଏବେ ମେନ୍ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ହେଉଛି ଦୀପାବଳି ଦୀପର ଆମେ କେମିତି କ'ଣ ରିୟୁଜେସ୍ କରିବା। କେବଳ ଦୀପ ନୁହେଁ, ତା'ର ଯେଉଁ ସଳିତାଟା ଥାଏ, ଯଦି ଅଧା ଜଳିକିନା ଅଛି ଆଉ ଟିକେ ଟିକେ ତେଲ ଅଛି, ତାହେଲେ ସେଇଟା ବହୁତ ବଢ଼ିଆ କାମ। ଆମର ମେନ୍ ଜିନିଷ ସେଇଟା। ତ ଚାଲନ୍ତୁ, ଏବେ ମୁଁ ସଳିତାର ୟୁଜେସ୍ ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ ଆପଣମାନେ କ'ଣ କରିବେ ନା, 4-5ଟା ଦୀପରୁ ଆପଣମାନଙ୍କର ସଳିତାକୁ କାଢ଼ି ନେବେ ଆଉ ଗୋଟେ ଦୀପରେ ତାକୁ ରଖିନେବେ। ଆଉ ଗୋଟେ ଦୀପରେ ରଖିକି ଆମକୁ ଏଇଟା ଜଳେଇବାର ଅଛି। ଯେହେତୁ ଏଇଟା ତେଲ ପିଇକିନା ଅଛି, ଏଇଟା ଆମର ବହୁତ ବଢ଼ିଆ ଭାବରେ ଜଳିବ। ଆପଣମାନଙ୍କୁ ଆଉ ଏକ୍ସଟ୍ରା ତେଲ ଖର୍ଚ୍ଚ କି ସଳିତା ଖର୍ଚ୍ଚ କରିବାକୁ ପଡ଼ିବନି। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କ'ଣ କରିବେ ନା, ସଳିତାଟାକୁ ଜଳେଇ ନେବେ। ଆଉ ଜଳେଇ ନେଇକିନା ଆପଣମାନଙ୍କ ଘରେ ରୁଟି ହଟକେସ୍ ହେଉ କି କିଛି ଟିଫିନ୍ କ୍ୟାରିୟର ହେଉ, ଏସବୁ ଜିନିଷରେ କିଛି ଖାଦ୍ୟ ପଦାର୍ଥର ଯଦି ସ୍ମେଲ୍ ରହିଯାଇଛି, ତାହେଲେ ଆପଣମାନେ ଆକୁ ୟା ଭିତରେ ଭର୍ତ୍ତି କରିଦେବେ। ଦେଖନ୍ତୁ, ମୁଁ କେମିତି କ'ଣ ରଖୁଛି। ତ ରଖିକିନା ତାପରେ ଆପଣମାନେ ଘୋଡ଼ଣୀକୁ ଘୋଡ଼େଇ ଦେବେ। ଦେଖିବେ, ୟା ଭିତରେ ଯେତେ ବି ବ୍ୟାଡ଼୍ ସ୍ମେଲ୍ ଥିବ, ମାନେ ଏଇ ଟିଫିନରେ ହେଉ କି ହଟକେସ୍ରେ ହେଉ, ମୁଁ ଯେମିତି କହିଲି, ତ ସେଥିରେ ଆପଣମାନଙ୍କର ରଖିବା ଦ୍ୱାରା ଦୀପଟାକୁ, ତ ତା'ର ସ୍ମେଲ୍ରେ ମାନେ ଜଳିବ। ତାପରେ ଏଟା ଯେହେତୁ ୟା ଭିତରକୁ ଅମ୍ଳଜାନ ଯାଇପାରିବନି, ଆମର ଏଟା ଲିଭିଯିବ। ତ ଲିଭି ସାରିଲା ପରେ ସେଇ ଧୂଆଁରେ ଯେଉଁତକ ବ୍ୟାଡ଼୍ ସ୍ମେଲ୍ ଥିବ, ସବୁତକ ଦୂର ହେଇଯିବ। ଆପଣମାନଙ୍କର ଟିଫିନ୍ ପୁରା ନୂଆ ଭଳିଆ, ମାନେ ନୂଆ ଭଳିଆ ହେଇଯିବ, ମାନେ ତା'ର ସ୍ମେଲ୍ ଗୁଡ଼ାକ ସବୁ ପଳେଇବ ଆଉ ନର୍ମାଲ୍ ହେଇଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଟିଫିନ୍ର ସ୍ମେଲ୍କୁ ଦୂର କରିପାରିବେ ଯଦି କିଛି ବ୍ୟାଡ଼୍ ସ୍ମେଲ୍ ଅଛି। ତାପରେ ମୁଁ ଆଉ ଥରେ ଲଗାଉଛି ଆଉ ଗୋଟେ ଜିନିଷର ବ୍ୟାଡ଼୍ ସ୍ମେଲ୍ ଦୂର କରିବା ପାଇଁ, ଯେମିତିକି ହେଉଛି ଡବା। ଆମ ଘରେ ଥାଏ ବିଭିନ୍ନ ପ୍ରକାର ଡବା, ଗୋଟେ ଆଚାର ଡବା ହେଉ କି ଅଲଗା କୌଣସି ଡବା ହେଉ। ତ ସେଇ ଡବାରେ କ'ଣ ହେଉଛି ନା, ଯଦି ଆପଣମାନେ ଡବାଟାକୁ ସ୍ମେଲ୍ ହେଉଛି, ଖରାରେ ଶୁଖେଇଲେ ବି ସ୍ମେଲ୍ ଯାଉନି, ତାହେଲେ ଏଇ ଉପାୟରେ ଆପଣମାନେ ଡବାରୁ ବି ସ୍ମେଲ୍କୁ ନିହାତି ଭାବରେ ଦୂର କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଡବାଟାକୁ ଆପଣମାନେ କ'ଣ କରିବେ ନା, ଉଗୁଡ଼େଇକି ରଖିଦେବେ। ଆଉ ରଖି ସାରିଲା ପରେ ଆପଣମାନେ କିଛି ସମୟ ପରେ ଯେମିତିକି ଏଇଟା ଲିଭିଯିବ ଅଟୋମେଟିକାଲି, ଯେହେତୁ ତା ଭିତରକୁ ଅମ୍ଳଜାନ ଯାଇପାରିବନି। ଯେମିତି ପୂର୍ବରୁ ମୁଁ କହିଥିଲି, ଟିଫିନରେ ବି ସେ ଲିଭି ଯାଇଥିଲା। ତ ସେଇ ଧୂଆଁଟା କିଛି ସମୟ 5 ମିନିଟ୍ ଖଣ୍ଡେ ଆପଣମାନେ ରଖିବେ, ତାପରେ ଏଟାକୁ କ୍ଲିନ୍ କରିବେ, ମାନେ କାଢ଼ିବେ, ଆଉ ଧୋଇବାକୁ ପଡ଼ିବନି। ଦେଖିବେ, ଯେତେ ବି ବ୍ୟାଡ଼୍ ସ୍ମେଲ୍ ଥିବ ଅଲଗା କିଛି ଖାଦ୍ୟର, ଆପଣମାନେ ଯଦି ଏଥିରେ ଷ୍ଟୋର୍ କରିଥିଲେ ଆଗରୁ, ତା'ର ସ୍ମେଲ୍ ଗୁଡ଼ାକ ନିହାତି ଭାବରେ ଚାଲିଯିବ। ବେଳେବେଳେ ଗମରିଆ ବି ସ୍ମେଲ୍ ହୁଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ।